ତାଲା ପକାଇଲେ ପ୍ରସନ୍ନ ହୁଅନ୍ତି ଶିବ, ପୂରଣ କରନ୍ତି ଭକ୍ତର ମନସ୍କାମନା। ଦେବଦେବ ମହାଦେବ କୁହନ୍ତି, ତାଙ୍କୁ ଉପାସନା କଲେ ଜୀବନର ମନସ୍କାମନା ଶୀଘ୍ର ପୂରଣ ହୁଏ। ଏହି କାରଣରୁ ବୋଧହୁଏ ତାଙ୍କୁ କେହି କ୍ଷୀର, କେହି ଗଙ୍ଗାଜଳ ତ କେହି ବେଲପତ୍ର ଦେଇ ତୋଷ କରିବାକୁ ଚେଷ୍ଟା କରନ୍ତି, ତାଙ୍କ କୃପା ପାଇବାକୁ ପ୍ରୟାସ କରନ୍ତି। ସାରା ଦେଶରେ ଭୋଳାବାବାଙ୍କର ଏପରି ଅନେକ ମନ୍ଦିର ଅଛି, ଯେଉଁଠି ପ୍ରତିଦିନ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗେ। ସଙ୍ଗମ ନଗରୀ ପ୍ରୟାଗରାଜରେ ଅନେକ ଶିବାଳୟ ରହିଛି, ଯେଉଁଠି ଶିବଭକ୍ତ ପୂଜା କରିବାକୁ ବ୍ୟାକୁଳ ହୁଅନ୍ତି। ପ୍ରୟାଗରାଜରେ ମହାଦେବଙ୍କର ଏଭଳି ଏକ ମନ୍ଦିର ଅଛି, ଯେଉଁଠି ମନସ୍କାମନା ପୂରଣ କରିବାକୁ ମହାଦେବଙ୍କ ପାଖରେ ଭକ୍ତ ତାଲା ଅର୍ପଣ କରନ୍ତି। ପ୍ରୟାଗରାଜ ମୁଠିଗଞ୍ଜର ନାଥେଶ୍ୱରନାଥ ମନ୍ଦିର। ମହାଦେବଙ୍କ ଏହି ମନ୍ଦିରରେ ବିଶ୍ୱାସ ରହିଛି, ଏଠି ମହାଦେବଙ୍କ ଉଦ୍ଦେଶ୍ୟରେ ତାଲା ଅର୍ପଣ କଲେ ଭୋଳାବାବା ଶୀଘ୍ର ପ୍ରସନ୍ନ ହୋଇ ଭକ୍ତଙ୍କ ବାଞ୍ଛା ପୂରଣ କରନ୍ତି। ଅନେକ ଏଠିକାର ମହାଦେବଙ୍କୁ ତାଲାବାଲା ମହାଦେବ ବୋଲି ମଧ୍ୟ କୁହନ୍ତି। ଏହି ମନ୍ଦିର ଅତି ପ୍ରାଚୀନ। ଏହାକୁ ନାଥ ସମ୍ପ୍ରଦାୟ ଦ୍ୱାରା ସ୍ଥାପନ କରାଯାଇଥିବା କୁହାଯାଏ। ଏହି ମନ୍ଦିର ସକାଳ 7ଟାରୁ ରାତି 10ଟା ଯାଏଁ ଭକ୍ତଙ୍କ ପାଇଁ ଖୋଲା ରୁହେ। ନାଥେଶ୍ୱରନାଥ ମନ୍ଦିର ବିଷୟରେ ବିଶ୍ୱାସ ରହିଛି, ଯଦି କେହି ପୁରା ଶ୍ରଦ୍ଧା ଓ ବିଶ୍ୱାସର ସହ ମହାଦେବଙ୍କୁ ପୂଜା କରି ତାଙ୍କ ନିକଟରେ ତାଲା ଅର୍ପଣ କରେ, ତାହେଲେ ତାଙ୍କର ମନସ୍କାମନା ଶୀଘ୍ର ପୂରଣ ହୁଏ। ସେ ତାଲା ଓ ଚାବିର ବିବରଣ ପୂଜକଙ୍କ ପାଖରେ ନଥିରେ ଲେଖା ହେବା ପରେ ଭକ୍ତଙ୍କୁ ଚାବି ହସ୍ତାନ୍ତର କରାଯାଏ ଏବଂ ମନସ୍କାମନା ପୂରଣ ପରେ ଭକ୍ତ ଆସି ତାଲା ଖୋଲନ୍ତି। ମନ୍ଦିରରେ ଝୁଲୁଥିବା ଏତେ ସଂଖ୍ୟକ ତାଲାକୁ ଦେଖି ସ୍ପଷ୍ଟ ହେଉଛି, ଏଠି ମହାଦେବଙ୍କ ଉପରେ ତାଲା ଅର୍ପଣ ନେଇ ଭକ୍ତଙ୍କ ଆସ୍ଥା କେତେ ପ୍ରଗାଢ଼। ଭକ୍ତଙ୍କ କହିବା ଅନୁସାରେ ମହାଶିବରାତ୍ରି ଅବସରରେ ବାବା ନାଥେଶ୍ୱରନାଥଙ୍କ ଦିବ୍ୟ ଶୃଙ୍ଗାର ଓ ସ୍ୱତନ୍ତ୍ର ପୂଜା ହୁଏ। ଏଠାରେ ଆରବ ଭାଷାର ଏକ ଶିଳାଲେଖ ମଧ୍ୟ ରହିଛି। କୁହାଯାଏ ଏହା ମୋଗଲ କାଳର। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ମନ୍ଦିର ଶହ ଶହ ବର୍ଷ ପୁରାତନ ସିଦ୍ଧ ମନ୍ଦିର, ଯେଉଁଠି ଭକ୍ତଙ୍କ ବିଶ୍ୱାସକୁ ନେଇ ହଜାର ହଜାର ତାଲା ଝୁଲୁଛି। Bureau report, Kanak digital.